ମୁଁ ଦେଖେଇଦେଲା ବେଳକୁ ହେଲା, ସେ ଖାଲି ସେଇଟା ଗୋଟେ, ସେଇଟା ଗୋଟେ ଛତୁ ଥାନ୍ତା, ପକେଇ ଦେଇଥାନ୍ତା।
ଆକାଶ ଉପରକୁ ପଳେଇଲା ନା କଣ?
ଆକାଶ ଉପରକୁ ହଉଛି।
ଥାଉ।
କାହାକୁ ଯଦି ଦରକାର।
ଦେଖିବାର ଅଛି।
ଡ୍ୟୁଟି। ବାବା ଶୋଇପଡ଼ିଛ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ସାନଦାର ସକାଳୁଆ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଏବେ କ'ଣ ପ୍ଲାନିଂ ବୋଉର କହିବ?
ବାରିକି ଯିବା।
ବାରିକି ଯିବା। ଖରାଟା ଆଜି କେମିତି ହଉଛି?
ପୋଡ଼ି ଯାଉଛି ଦେହ।
କ'ଣ ଦେହ? ସିରିୟସଲି ସତ କଥା କହୁଛି, ଆମେ ଏଠି ଭିଡ଼ିଓ କରୁଛୁ, କ୍ୟାମେରାମ୍ୟାନ୍ ପୋଡ଼ିକି ଧୂଆଁ ହେଇସାରିଲେଣି।
କୋ ପାଇଁ ସେ ଧୂଆଁ ହେଇଖାନି ତୁ କଣ?
କ୍ୟାମେରାମ୍ୟାନ୍ ଖାଲି କହୁଛି କେମିତି ଜଲ୍ଦି କର, ଆମେ ଯିବୁ, ନହେଲେ ମୋ ଗୋଡ଼ ପଡ଼ିଗଲାଣି, ମୁଣ୍ଡ ପଡ଼ିଗଲାଣି। ଅନଉଛି ଯେ ରାଗିକି। ଚାଲ ଯିବା।
ଆମେ ଏତିକିରେ ରହୁଛୁ।
ରହିବୁ କଣ ପାଇଁ? ଯିବା ପାଇଁ ଆଜ୍ଞା ବାଡ଼ିରୁ କଣ ଏଟା ଫଳ ତୋଳିବ।
ବାରିକି ବା ଯାଉଛୁ।
ଫୁଲ ଫଳ, ହଁ, ମତେ କହୁଥିଲେ, ମତେ କହିଲେ ଚପଲଟା ପିନ୍ଧିକି ଯା।
ବୋଉର ଏଟା ନିଆଁ ଲୋ।
ପିନ୍ଧିକି ଯାଉନା କାହିଁକି?
ଦେଖିବୁ, ପିନ୍ଧେବି ନାଇଁ କି?
ଆଉ ପାଣି ଛାଟି ପିନ୍ଧିଲେ କଣ? ମତେ କହିଲେ ଖାଲି ଗୋଡ଼ରେ କାହିଁକି ଠିଆ, ଚପଲଟା ପିନ୍ଧେ ଟିକେ, ଜାଣିପାରିଲେ।
ମୁଁ ଜାଣିନଥିଲି ଏତେ ଏତେ ଗରମ। ଜଷ୍ଟ ହାଲକେଇକି ବହୁତ ଅଧିକ ଗରମ।
ଚାଲ। ଚାଲ।
ଆସ। ଅଛି।
ଅଛି।
କାକୁଡ଼ି କାହିଁ ଲୋ?
କୋଉଠି?
ବୋଉ, ଦେଖିବା କିଏ ଆଣିବ।
ତୁ ଆଣିବୁ, କିଏ ଆଣିବ? ଯାଇଛୁ ଆଉ ମୁଁ ଦେଖେଇବି, ତୁ ଆଣିବୁ।
ଆଚ୍ଛା, ଆଖି ଧୋରେ ବାଇଆ ଧୋ ନେ।
ଚାଲ, ନେଇକି ଚାଲେ।
ଗୋଟେ ନା ଆଉ ଅଛି?
ନା, ଆଉ ନାହିଁ।
ନା, ସେ ଦେଖିଛି ଆଉ ଗୋଟେ ହେଇଥିଲା ପଶି ଯାଇଛି।
ନା, ଆଉ ନାହିଁ।
ନାଇଁ, ଆଉ ଦିଟା ହେଇଛି। ଏଇଠି ଗୋଟେ ହେଇଛି, ଏଇଟା।
ହଁ, ମୁଁ
ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ମୁଁ ଦେଖେଇଦେଲା ବେଳକୁ ହେଲା, ସେ ଖାଲି ସେଇଟା ଗୋଟେ, ସେଇଟା ଗୋଟେ, ମାନେ ମୁଁ ଦେଖେଇ ସାରିଲାକୁ ସେଇଟା ଗୋଟେ। ଦେଖିନଥିବ କିଛି ନାହିଁ।
ମୁଁ କାହା ଝିଅ କହନି, ତୁ କାହା ପୁଅ ବେ ଆଁ?
ଆମର ପ୍ରକୃତରେ ବାଡ଼ିରେ ଏମିତି ଖେଳି ଆଣିବେ, 2 ଦିନର ରୋଷେଇ ପାଇଁ ପଳେଇ ଆସିବ। ଶାଗ ଟିକେ ନେଇ ଆସିବେ, ଅମୃତଭଣ୍ଡା ଟିକେ ନେଇ ଆସିକି ଭାଜିଦେବା, କାକୁଡ଼ି ଟିକେ ନେଇ ଆସିକି ଦଳିଦେବା, ଭେଣ୍ଡି ଟିକେ ନେଇ ଆସିବା, ବାଇଗଣ ଟିକେ ନେଇ ଆସିବା, ଜହ୍ନି ଟିକେ ନେଇ ଆସିବା, 2-3 ଦିନର ଖାଇବା ହେଇଯିବ ନା ନାହିଁ?
ଆୟ।
କିନ୍ତୁ ହଉନାହିଁ। ଖଡ଼ା ଟିକେ ନେଇ ଆସିବା। ଆମ ଘରେ ଖାଲି ବାହାରୁ ପରିବା କିଣିବି, ଆଉ କେତେ କହିବି? ଚାଲ।
ଅରେଲେ।
ଏଟା ଧରୁନୁ, ମୋତେ ଧରଉଛୁ, ମୁଁ ଧରିବି।
ତୁ ଡାଲାଟା ଧରୁନୁ, ମତେ ଛୁରୀଟା ଦଉନୁ।
ବୋଉ, ଏଇ କଦଳୀ ଗୁଡ଼ା କଞ୍ଚା ଖାଇ ହବ ନା ନାଇଁ?
ନା।
କଞ୍ଚା ଖାଇ ହବନି?
ପାକଳା।
କଞ୍ଚା କଦଳୀ ଅଲଗା।
ହଁ।
ଦେଖିବା, ମୁଁ ଭାବୁଛି।
ଭାଜିବାକୁ ନେବି।
ନା।
ଆଉ?
ମୁଁ ଭାବୁଛି ନେକ୍ସଟ ମୋର ପ୍ଲାନିଂ ବହୁତ ଜଲ୍ଦି ଗୋଟେ କଞ୍ଚା କଦଳୀ ଗଛ ଲଗେଇବା।
ହଉ।
ନା କି?
ହଁ।
ଜହ୍ନି ନାହିଁ କି ଆଉ?
ଜହ୍ନି ପା ଆଇଛି ତୋଳିବା ପାଇଁ, ଆଉ ନାହିଁ।
ଜହ୍ନି ତୋଳିବାକୁ ଆଇଛି, ମୁଁ ଜାଣିପାରୁ କଣ ମୁଁ କହିଲି ସେପଟା ଗଛରେ କଣ ଜହ୍ନି ପଡ଼ିଲାଣି। ବୋଉ, ମଝିରେ ଗୋଟେ ସେପଟା ନେଇଯାଇଛ।
କାଇଁ?
କାଇଁ? ଆଁ? ଆଜି ପ୍ରକୃତରେ ଜହ୍ନି ବେଶୀ ବାହାରିବ ନାହିଁ।
ନାହିଁ। କାଲି ତୋଳା ହେଇଥିଲା, ପରବଳ ତୋଳା ହେଇଥିଲା।
କିନ୍ତୁ ଯେତିକି ବି ବାହାରିବ, ଯଦି ଦିଟା ଛତୁ ଥାନ୍ତା, ପକେଇ ଦେଇଥାନ୍ତା, ସେ ଜହ୍ନିଟା ଛତୁ ହେଇଯାଇଥାନ୍ତା।
ଭାବିକି ଖାଇଦିଅ।
ଯିବୁ କି ଏଠିକି?
କୋଉଠିକି?
ଛତୁ ଆଣିବୁ।
କୋଉଠି ଯୋଉ?
ଚାଷ ଯେଉଁମାନେ କରୁଛନ୍ତି ତାଙ୍କରି କତିରେ ଆଣିବୁ, ଚାଲ।
ଭଦ୍ରକ, ଭଦ୍ରକ ଯିବା ଛତୁ ପାଇଁ? ମୁଁ ସେତିକି ଇଏରେ
ଛତୁ କିଣିକି ଖାଇଦେବି, ଏଇଆ କହୁଛୁ ନା?
ଲା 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 ଲା, ଯିବା ଦେଖିବା ସେପଟରେ ହେଇଛି କି?
ହଁ, ସେପଟେ ହେଇଥିବ।
ଧନୀ।
ଆକାଶ ଉପରକୁ ପଳେଇଲା ନା କଣ?
ଆକାଶ ଉପରକୁ।
ଧୀରେ ଧୀରେ, ଧୀରେ ଧୀରେ।
ଦେନି ଇଏଟା।
ଧୀରେ ଧୀରେ, ଯାହା କରିବୁ ଧୀରେ। ଏଇଟା ଛିଡ଼େଇବୁନି।
କୋଉଟା ଲୋ?
ଏଇଟା।
ଏଇଟା ଭଲ ଜହ୍ନି ଅଛି ଏପଟେ।
ଲଙ୍କା ଗୁଡ଼ା ଘିନି ଆଣି ଆଣିବୁ ଏପଟକୁ।
ଏପଟିକି ନେଇଯିବା।
ହଁ।
ଆଁ? ଆରାମରେ ଯୋଉ କାମଟା ହବ ଆରାମରେ। ଏଇ ଧ।
ହୁଁ।
ଗୋଟେ ଆଡ଼େ ଖସେଇ ଖସେଇ ଯାଉଛି।
ସେ ଡାଳଟା ବି ଖସା ତଳକୁ।
କୋଉ ଡାଳଟା?
ସେଇ ଯୋଉ ଦିଆଲ ଉପରେ ଯୋଉ ଡାଳଟା ଅଛି।
ଆଚ୍ଛା, ସେଇଟା।
ସେପଟରୁ ବୁଲି ବୁଲି ସେଇପଟେ ଚାଲି ଚାଲି ପଳେଇ ଆସିଲା, ପାଚେରୀ ପାଚେରୀ ପାଚେରୀ।
ସେଇଟା।
ସଜନା।
କୋଉଟା? ଏଇଟା? ଏଇଟା ସଜନା ନୁହେଁ, ଏଇଟା ସୁଜୁନା।
ସୁଜୁନା।
ନା ଜାଣିଥା, ବାବା ବସିଲେ ନା ଜାଣିନି, ସଜନା କହୁଛି।
ତମେ ସବୁ ଜାଣିଛ।
ଇଏ ଆମର ଘରେ ସୁଜୁନା ଶାଗ ହଉଛି।
ଥାଉ।
କାହାକୁ ଯଦି ଦରକାର, ଆପଣମାନେ ନିହାତି କମେଣ୍ଟ କରିବେ।
ସେତିକି ସେତିକି। ମାରିବୁ।
ମୁଁ ନେଇ ଦେଇଦେବି।
ମୁଁ ନେଇକି ପହଞ୍ଚେଇ ତ ପାରିବିନି, ବସରେ ପଠେଇଦେବି ଆଉ।
ଗେଟ୍ ଦେଇ କହିବ ଆଣିବେ, ମୋ ପାଖକୁ ଆଣିକି ଆଇ।
ଆଗେ।
ଆଗେ।
ଆଉ ଯଦି କହିବ, ଅଛନ୍ତି ଆମର ଜଣେ ଗେଡ଼ି ଦେଇଙ୍କର ସ୍ୱାମୀ, ମାନେ ଆମର ଭିଣେଇ ବାବୁ, ତାଙ୍କ ହାତରେ ଦେଇଦେବି ଆଉ। ନା ଦବା କି ଗେଡ଼ି ଦେଇ ଘରକୁ?
ନା।
ଦବୁ କେମିତି ଏବେ ବୋଉ?
ଆଁ?
ଦେଖିନି, ଏତିକି ହବ ନା ଆଉ ନେବି?
ହଁ, ସେତିକି ହେଇଯିବ। ଆମର କ'ଣ କେତେ ଖାଇବା, ଏତିକି ତ ପାଇଲେ କ'ଣ ଆଉ ନା କି?
ମେନ୍ କଥା, ଏବେ ତୋଳିବାକୁ ଭଲ ଲାଗୁଛି। ଆଉ କିଛି ଦିନ ପରେ ଯଦି ସାଁବାଳିଆ ହେଇଗଲେ,
ହୁଅନ୍ତିନି ଆମ।
ଏ ଏରିଆରୁ ମୁଁ ଟିକେ ସେପଟିକି ଦୂରେଇକି ରହିବି। ଗୋଡ଼ରେ ଲାଗିଯିବ ଯେ ଧୂଆଁ ବାହାର କରିଦେବ।
ନା।
ଆଁ?
ହୁଅନ୍ତିନି, ହୁଅନ୍ତିନି।
ଆମର ତ ହେଇନାହାନ୍ତି ଏବେ ସାରି।
କ'ଣ ହବ?
ଓହ୍ଲେଇ ପଡ଼ିବା ଲୋ ମା।
ଭେଣ୍ଡି ଫେଣ୍ଡି ଥିବ ବୋଧେ।
ଭେଣ୍ଡି ଥିବ।
ହଁ।
3 3 6, 9ଟା ଜହ୍ନି ବାହାରିଛି, ଗୋଟେ କାକୁଡ଼ି, ଏତିକି ହେଲା।
ନଅଟା ତ। ସେତିକି।
ଆପଣମାନେ ଦେଖନ୍ତୁ, ଏଇଟା 2ଟା ଆଇଟମ୍ ହେଲାଣି କି ନାହିଁ। ଆଉ ଗୋଟେ ଆଇଟମ୍ ପାଇଁ ଆମେ ଯାଉଛୁ ଏବେ ସନ୍ଧାନରେ। ବୋଉ, ସେଇଠି ବି ଗୋଟେ କଷି ହେଲାଣି।
ଦିଟା କଣ ବେ? ତିନିଟା ହେଲା।
କ'ଣ ସେଇଟା?
କାକୁଡ଼ିଟା।
ଓ ହଁ, ଠିକ ଠିକ ଠିକ, ସତ କଥା, ମୁଁ ଭୁଲି ଯାଇଥିଲି। କାକୁଡ଼ି ପାଇଁ ଲଙ୍କା ରସୁଣ ଟିକେ ମାରିଦଉ। ଚାଲ, ପୁଣି ଆଗକୁ ଦେଖିବା ଆଉ କ'ଣ ଅଛି। ଆଉ ଭେଣ୍ଡି କାଟିବୁ? ଭେଣ୍ଡି କାଟିବା ପୂର୍ବରୁ ଇଆଡ଼େ ଆସ।
ଚାଲ।
ଗୋଟେ ବଢ଼ିଆ ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ? ଏଇଟା ହେଉଛି ଆଉ ଗୋଟେ ହେଇଛି।
ଆଉ ଗୋଟେ ହେଇଛି।
ଏଟା ଗୋଟେ ଆଇଟମ୍ ନା ନାହିଁ? ଏଟା ଶୁଖିଲା ନା, ସରି, କଞ୍ଚା ଖାଇବା ଆଇଟମ୍। ଶୁଖିଲା କ'ଣ କହୁଛୁ?
ତମେ ନିଜେ କହୁଛ।
ଏଇପଟିକା ଆଉ ଟିକେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଲ, ଏଇଟା ହେଉଛି ଲମ୍ବରା। କେମିତି କେମିତି ହେଲା ଗୋଲ, ସିଏ ପୁଣି ଲମ୍ବରା? ଦେଖିବା। ନେ, ତୁ ଏଇଟା ଧର, ମୋତେ ସେଇଟା ଟିକେ ଦେନି, ଦେଖିବା। ଓକେ, କ'ଣ ବୋଉ, ଭେଣ୍ଡି ଅଛି?
ଭେଣ୍ଡି ଦିଟା ଅଛି।
ଦୁଇଟା।
ବଙ୍କା ପଙ୍କା।
ବଙ୍କା ଟଙ୍କା ଆଉ 2 ଟଙ୍କା ଭାଙ୍ଗିଗଲା। ତୁ ଗୋଟେ ଭେଣ୍ଡି ତୋଳି ପାରୁନୁ ନା, ଭାଙ୍ଗି ଦଉଛୁ।
ଏମିତି ଭେଣ୍ଡି କାହାର ନଥିବ।
କାହାର ନଥିବ, ପୁରା ବଙ୍କା ଭଙ୍ଗା। ଏଥିରେ ନାହିଁ?
ଏଥିରେ ଗୋଟେ ଅଛି, କାଲିକି ଥାଉ।
ଆଚ୍ଛା, ଏଇ ଦୁଇଟା ଆମର ଇଏ ପାଇଁ ହେଇଗଲା ଆଉ ଦଳା ପାଇଁ।
ବାଇରେ ଗୋଟେ, ପୁର ଗୋଟେ।
ହଁ, ଗୋଟେ ସେଇଟା ଦଳିକି ତାରି ଉପରେ କାକୁଡ଼ିଟା ଦଳା ହବ। ଆଉ ଏଇଟା କୋଉ ଜହ୍ନିଟା? ଛୋଟଟା? ଓ ଲୋ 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 ଲୋ।
କାଲି ବା ତୋଳୁଥିଲି।
କାଲି ତୋଳୁଥିଲୁ, ଜାଣିପାରିଲୁ ନାହିଁ। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ଏଇଟା କି ଫୁଲ ଗଛ ଆପଣମାନେ ନିହାତି କହିବେ ହେଲା। ଏ ଫୁଲ ଗଛର ନାଁ ଦେଖନ୍ତୁ, ଏ ଫୁଲଟା ଏମିତିଆ।
ରାତିରେ ବାଛିବ, ସଞ୍ଜବେଳକୁ ନା ସକାଳକୁ କିଛି ବାସନା ନାହିଁ।
ପତ୍ରଟା ତାର ଏଇଭଳିଆ ହେଲା, ଫୁଲଟା ପୁରା ଗୁନ୍ଥି ହେଇଯାଉଛି। ଆଉ ସନ୍ଧ୍ୟାବେଳଠୁ ବାସିବ ଯେ ତୁମର ଦିଲଖୁସ କରିଦେବ। ମାନେ ଏଇ ଏରିଆରୁ ପୁରା ଏଇ ଏରିଆରୁ ନେଇକି ଆମର ପୁଟିକ ଫୁଟିକ ବି ସବୁ ପୁରା ଏଇ ଏରିଆ ବାସୁଥିବ ହେଲା। ଫାଇନାଲି ସଇଲା। ଦେଖନ୍ତୁ, ମୋ ମୁହଁରୁ କେତେ ଖଟି ଖଟି ମୁହଁରୁ ଝାଳ ବୋହି ପଡ଼ିଲା। କିଏ ଖଟିଛି ଏଥିରେ ଜଣାପଡ଼ିବ। ମୋ ମୁହଁକୁ ଦେଖନ୍ତୁ, ବୋଉ ମୁହଁକୁ ଦେଖନ୍ତୁ, ଆପୁ ମୁହଁକୁ ଦେଖନ୍ତୁ। ନା, ସେଇଠି ସେଇଠି ପକା, ସେଇଠି ପକା, ସେଇଠି ପକା। ହଁ, ସେଇଠି ଠିଆ ହେଇଯାଏ କିଛି ସମୟ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହବ।
ତମ କଥାରେ ଯିଏ ଯିବ ସେ ମରିବ।
ହେଲେ ତୁ ମରିବୁନି ଲୋ।
17ଟା ହେଲା।
ଆସିଗଲା, ଆସିଗଲା ଭାଉଜ, 2 ଦିନ ରୋଷେଇ କରିବା ପାଇଁ ଆସିଗଲା। ମାଲ ନିଅ। ଆଜି ଶାଗ କରିବ ଆଉ ଜହ୍ନି ଆଣିଛି, ଜହ୍ନିର କ'ଣ ଗୋଟେ ଆଇଟମ୍ କରିଦେବ। ମୁଁ ମୋ କଥା କାହିଁ ପଚାରୁଛ? ମୁଁ ଦଳା ଦଳି ଖାଇଦେଇକି ପଳେଇବି। ସମସ୍ତେ କ'ଣ ଦଳା ଦଳି ଖାଇବେ? ବୁଝିପାରୁଛ ନା ନାହିଁ?
କରିବ ଟିକେ ଅଧିକ, ଆପୁ ଯେମିତି ଖାଇବ।
ହଁ ନା?
ହଁ, ପୁଣି ଦିଟା କହିଦଉଛି ହଁ ନା, ମାନେ କଲେ ମୁଁ କହିବିନି କି ନା କହିଲେ ମୁଁ ନ କଲେ ବି କିଛି କହିବିନି। ହଁ ନା?
ଜାଣିଲ କୁହନି? ହଁ ବା, ଠିକ।
ନା, ତୁ ହଁ ନା କହ, ହଁ ନା। ଇସ୍, ଲାଜ ଲାଗୁଛି ଭାବିଲ।
ମୁଁ ତ ଖାଇବି।
ତୁ ଖାଇବୁ ତ? ହଁ, ଏ ଦେଖ, ସେ ଗୋଟେ ଛୁଆଟା ଖାଇବ, କର। ଆଉ ମୋର କ'ଣ ଅଛି? ମୁଁ ତ ଭାଇ ଦଳା ଦଳି ଲଗେଇକି ଖାଇଦେଇକି ପଳେଇବି।
ତମକୁ ଶୁଙ୍ଘି ଦଉଛ ନା?
ଓହୋ।
ଚାଖୁଛି, ଚାଖୁଛି।
କହିଲେ ଶୁଙ୍ଘି ଦଉଛ। ଏ ଟେଷ୍ଟ କରୁଛି ମୁଁ ଟିକେ, ଖାଲି କେତେବେଳେ ଚାଖି ଦଉଛି। ଜହ୍ନିଟା ଟିକେ ଚାଖିନି।
କୋଉଟା ଚାଖ କର?
ଏଇ ପୋଟଳ ଚାଖିବା ଆଜି। ଆଜି ଆମର ପୋଟଳ ଆଳୁ ତରକାରୀ। ଆଉ କ'ଣ ହବ?
ଆଉ ଟାଇମ୍ ଅନୁସାରେ ହବ।
ଆଚ୍ଛା, ଟାଇମ୍ ଅନୁସାରେ ଆଉ ହବ।
ସବୁ ଆଳୁ ଗୁଡ଼ା ଖରାପ।
ଆଳୁ ଏତେ ବଡ଼ ବଡ଼ ଆଳୁ। ହୁଁ, ବଡ଼ ଆଳୁ ଆଣିଲେ ଏଇଟା ଲସ୍, ସେଗୁଡ଼ା ବି ସିଝିବନି ଭଲସେ। ଓହୋ, ମୁଁ ଚାଲିଲି ଟିକେ ମାର୍କେଟ, କାହିଁକି ନା ନାସ୍ତା ଫାସ୍ତା ଟିକେ ଆଣିବାର ଅଛି। କେହି ଖାଇନାହାନ୍ତି, କିଛି ନାହିଁ ନା। ଚାଲ ଯିବା ଟିକେ ନାସ୍ତା ଆଉ କ'ଣ ଆଣିବାର ଅଛି। ଆହୁରି ବି ଜଣେ ଆମର ମାଉସୀ କରୁଛନ୍ତି କ'ଣ, ଚାଉଳ ଗୁଡ଼ା ପାଛଡ଼ା ଚାଲିଛି। ହେଲା, ଆମେ ଚାଲିଲେ ଆଉ ଏଇ ଯିବା, ଏଇ ଗୋଲେରୁ ଟିକେ କ'ଣ ନେଇକି ପଳେଇ ଆସିବା। ଆମେ ବି ଖାଇବା, ସିଏ ବି ଖାଇବେ। କାଳୁ, ଚାଲ ଯିବା ଟିକେ ଦହିବରା ନେବା ପାଇଁ। ପାର୍ସଲ ଟିକେ ଦହିବରା ନେଇଯିବା। ଆଳୁଦମଟା ବଢ଼ିଆ ଅଛି। ଲାଲ ଲାଲ। ପହଞ୍ଚିଗଲି ଘରେ। ଦୁଇଟା ଜାଗାରେ ନାସ୍ତା ନେଇ ଆସିଛି। ମାନେ ଗରମ ଅଛି। ଦୁଇଟା ଜାଗାରେ ନାସ୍ତା ନେଇ ଆସିଛି। ଗୋଟେ ହେଉଛି ବରା, ସିଙ୍ଗଡ଼ା, ଘୁଗୁନି, ଆଉ ଗୋଟେ ହେଉଛି ଦହିବରା, ଆଳୁଦମ, ଘୁଗୁନି। ହେଲା, ଖୋଲ ଖୋଲ, ଖୋଲୁନୁ। ଏ ବାଟେ ନାହିଁ, ସେ ବାଟେ, ସେ ବାଟେ ନାହିଁ, କୋଉ ବାଟେ?
ବାରି ବାଟେ I, ଏଇ ଦେଖ, ଏଇ କାମ ହେଇଛି, ଦେଖ ଦେଖ କଣ ଏମିତି ଆସିବ ଏଠି।
ଆମର ପାଛଡ଼ା ଚାଲିଛି ଚାଉଳ ଗୁରା। ଚାଉଳ କ'ଣ ଖରାପ ହେଇଯାଇଛି କି?
ଏରେ।
ବେଶୀ ଖରାପ ହେଇନି।
ନା।
ଚାଉଳ ଗୁରା ଯେଉଁ ବର୍ଷା ହେଲା, ଛତି ମାରି ମାରି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ବର୍ଷା ପାଣି ପଡ଼ିକି ଟିକେ। ବୋ, ତୁ ପାଛୁଡ଼ି ଦଉନୁ ଲୋ।
ଏ ବସି ବାଛୁରି ପାରିବି ନାହିଁ ଏତେ ସମୟ।
ଏତେ ସମୟ ପାଛୁଡ଼ି ପାରିବୁନି? କ'ଣ ଚାଲିଛି?
ଶୋଇଥିଲା, ଉଠି ପଇଲା।
ଉଠି ପଇଲା। ଦାଦା ପାଟି ଶୁଣିବ ମାନେ ଉଠିବ ଆଉ।
ହଁ, ଶୁଣିଥିଲା ଦାଦା ପାଟି।
ବାବା, ଏ ବାବା, ବାବା, ଏ ବାବା, ଏଇ ତୋ ଇଏକୁ ଖାଉଛି ସିଏ। ହଁ, ଏ ବାବା ତ ନେ ନେ ନେ, ଦିଟା ଅଛି, ଖସି ପଡ଼ିବ। ଧନୁରୁ କହିଲା, ଧନୁରୁ କାହିଁ ଧନୁରୁ?
ଦନର ଖାଇବ ଦନ।
ଆପୁ ଖାଇବୁନି? ମନା କଲ ନିଜେ ଖାଇବା ପାଇଁ। ଆଉ ପାଣି ଟିକେ ରଖିଥାନ୍ତା ନା କଣ? ଏଟା ଆଜି ଗୋଟେ ନୂଆ ଜାଗାରୁ ଆଣିଛି। ଯଦି ସକ୍ସେସ୍ ହେଲା,
ଖାଇବା ଆସ, ଖାଇବା ଆସ ଆଉ।
ବୁଝିଲି ନା ଆପୁ?
ଆଜ୍ଞା।
ତାହେଲେ ମାଡ଼ି ଯିବା।
ସେଇଠୁ ଆସିବା।
ସେଟା ଟିକେ ପାଖ ହେଇଯାଉଛି ନା।
ଏଇ ପାଖରେ।
ପାଖ ମାନେ ଫିର ବି ଏଇଠି।
ସମସ୍ତେ ସେପଟେ ଖାଅ।
ନିଅ, ତମେ ତୁମର ଖାଅ। ମୋର ତ କ'ଣ ଅଛି, ଟିକେ ଚାକି ଦେବାର ଅଛି।
ଚାକି ଦେବାର ଅଛି ଆଉ।
ମୋର କ'ଣ ଅଛି, ମୁଁ ଜଷ୍ଟ ଟିକେ ଟିକେ ଚାଖିବାର ଅଛି।
ସେଇଆ ବା। ସେଇଆ ବା। ଟିକେ ଟିକେ ଚାଖିବାର ଅଛି। ଭଲ ନା?
ହ୍ୟାଲୋ। ତାଠୁ ବେଟର ନା?
ଚଳିବ।
ଖରାପ।
ତାଠୁ ବେଟର ନୁହେଁ, ଖରାପ ବି ନୁହେଁ।
ହାଲକା ଓଜନ।
କହିଲା ଆପୁ କହୁଥିଲା ମୁଁ ଖାଇବିନି।
ତମେ ତ ଉଡ଼େଇ ଛାଡ଼ିଥିଲ।
ମୁଁ କେତେଟା ଉଡ଼େଇଛି ସମସ୍ତେ ଦେଖିଛନ୍ତି।
ଯେତିକି ମୁଁ ଖାଇଛି, ଭିଡ଼ିଓ ସାମ୍ନାରେ ହିଁ ଖାଇଛି। ଟିକେ ତରକାରୀ କମ୍ ହେଇଗଲା କିଲୋ? ଆଁ?
ତମେ ଏମିତି ଗୋଟେ ଗୁଣ ନଉଥିଲ, ଯଦି ଗୋଟେ ଗୁଣ ନେଇଯିବ ତାହେଲେ ତରକାରୀ ହେଇଯିବ।
ନା।
ଏବେ ଚେନା ଚେନା କରିକି ନେଲେ କେମିତି ହବ?
ଖାଇଦେ, ଖାଇଦେ, ଖାଇଦେ। ସକାଳୁ ଟିକେ ଖିଆପିଆ ସଇଲା ହେଲା, ଟିକେ ଦହିବରା, ଟିକେ ଆଳୁଦମ, ଟିକେ ଘୁଗୁନି ମିଶିକି ଖାଇଦେଲୁ। ଭାଉଜ, କେତେ ବାଟ କ'ଣ ଗଲାଣି?
ସରିଗଲାଣି ମସଲା କଷି ହବ, ଟାଇମ୍କୁ ସରିଯିବ।
ଆଚ୍ଛା।
ବ୍ୟସ୍ତ ହୁଏ ଆଉ।
ଏପଟରେ ଭାତଟା ବସିଛି, ମସଲା କଷା ଚାଲିଛି, ପୋଟଳ ଆଳୁ ତରକାରୀଟା ଭଜା ନୁହେଁ, ତରକାରୀଟା ହବ, ଭଜା ତ ସରିଛି।
ହେଇକି ରଖା ହେଇଛି।
ତା ସାଙ୍ଗକୁ ଆଉ କ'ଣ ହବ?
ତା ସବୁ ଏପର୍ଯ୍ୟନ୍ତ ଜାଣିପାରୁନି କ'ଣ କରିବି।
ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆଚ୍ଛା ହଉ, ଜାଣିଲେ ମୋତେ ଟିକେ କହିବ। ପୁଅ ଶୋଇପଡ଼ିଛି? ଭାଉଜ, ଟାଇମ୍ ହେଲାଣି।
ଚାଲୁ ଖାଇବୁ। ଗୋଳେଇ ଗୋଳେଇ କରୁଛି।
12:30 ହେଇଗଲାଣି। ଚାଲ, ମୋତେ ଖାଇବାକୁ ଦେଇଦିଅ, ଖାଇଦିଅ, ପୁଣି ବାହାରି ନା ଡ୍ୟୁଟି ମାର୍କେଟ।
ଗାଧେଇକି ଆସ।
ଠିକ୍ ଅଛି। ଭାଉଜ, ମୋର ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍ ଜଣା ଅଛି ନା ନାଇଁ? ତମର ରୋଷେଇ ଯଦି ଏବେ ସରିବନି, ମୁଁ ଖାଇବି କେତେବେଳେ, ଯିବି କେତେବେଳେ?
ତମେ ଲେଟ୍ କରିକି ଯିବ।
କ'ଣ ଲେଟ୍ କରିକି ଯିବି?
ମୁଁ କଣ ଜାଣିନି?
କ'ଣଟା ଜାଣିଛ କହିଲ? କ'ଣଟା ଜାଣିଛ କହିଲ?
ଲେଟ୍ରେ ଯିବ ଗାଡ଼ି ନେଇକି।
ସେଇଥିଲାଗି ସରିନି। ଆଚ୍ଛା, ଏଇଟା କେତେ ସମୟ ଲାଗିବ?
ସରିଗଲା।
ସରିଗଲା? ହଁ, ତାହେଲେ ଦିଅ ଭାତ ବାଡ଼ ଖାଇବାକୁ। ମୁଁ ଏପଟରେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି ହେଲା। ଏପଟରେ ମୋର ସାଙ୍ଗେ ସାଙ୍ଗେ ଖାଇବା ବି ବାଢ଼ି ଦେଲେଣି ଭାଉଜ। ଭାତ, ତରକାରୀ, ଭଜା, ଆଉ ଭାଜୁଛନ୍ତି ଏବେ କୋବି, ବନ୍ଧାକୋବି ଭଜା। ଓକେ, ସନ୍ତୁଳା। ଚାଲ ଖାଇଦେବା, ପୁଣି ଡ୍ୟୁଟି, ଆଉ ପୁଣି ଡ୍ୟୁଟି। ମଜା ଆସିଗଲା।
ହେଲା ଟାଇମ୍ ଖାଇବାକୁ।
ଟାଇମ୍, ସମୟ, ତିଥି, ବାର, ନକ୍ଷତ୍ର ଦେଖିକି ଖିଆ ଯାଉଛି।
ହଁ।
ଫାଷ୍ଟ ସମୟ କହିଲା ଟିକେ ଭଜା ଖାଇଦେ, ସେଥିଲାଗି ଏଇପଟରୁ ଅଧା ଖାଇଦେଇଛି। ତାପରେ ସମୟ କହିଲା
ନା ନା, ଲେଟ୍ରେ ଯିବ ବୋଲି ବେଶୀ ଷ୍ଟାଇଲ୍ ମାରିକି ଖାଉଛ, ନହେଲେ ଗିଳି ଦେଇକି ଖାଲି ଦୌଡ଼ିଥାନ୍ତ। ବସିଥିବେ ସେଇଭଳିଆ, 5 ମିନିଟ୍ ଥିବ ଉଠିକି ଗାଧେଇବେ, ଖାଇବେ ଯିବେ। ଆଗରୁ ଇଏ ହବନି।
ପୋଟଳଟା।
ଠିକ ଲାଗୁଛି।
ବଢ଼ିଆ ହେଇଛି। ଫାଇନାଲି ଟାଇମ୍ ହେଇଗଲା, ଡ୍ୟୁଟି ଯିବା। ମୁଁ କାହିଁ ପୁଅକୁ ଉଠେଇବି କ'ଣ?
ଉଠେଇ ଦେଇକି ଆସିଲା, କହିଲା କାନ୍ଦୁଥାଉ, ମୋର କଣ ଟେନସନ। ହୁଁ ନା ସତ।
ବାବା, ଶୋଇପଡ଼ିଛ?
ନା, ମୁଁ ଅନେଇ ତମେ ଉଠେଇବ ବୋଲି।
ଉଠେଇବନି?
ତମେ ଉଠେଇ
ତୁ କ'ଣ କରିବୁ? ତୁ ଧରିବୁ ଆଉ କ'ଣ? ହଉ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହାତ ମାରୁଛୁ।
ଜଷ୍ଟ ମୁଁ ତାକୁ ଶୁଏଇ ଦଉଛି। ଘଣ୍ଟା।
ଶୋଇଛି ନା ଉଠୁଛି କିଏ ଜାଣେ।
ଚାଲ ଯିବା ଡ୍ୟୁଟି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ତ ଗୋଟିଏ ଜିନିଷ କହିବି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟା ବି ଛାଡ଼ିବେ, ଆଉ ହାଇପ୍ଟା ବି ଦବେଇବେ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ପୁଣି ଭିଡ଼ିଓ ଆସିବ।